ଧର୍ମଗଡ଼ ସବ୍ ଡିଭିଜନକୁ ଜିଲ୍ଲା ମାନ୍ୟତା ଆମର ଦାବି।
ଧର୍ମଗଡ କୁ ଜିଲ୍ଲା ମାନ୍ୟତା ପ୍ରଦାନ ଦାବୀ ରେ ସମ୍ପୂର୍ଣ୍ଣ ବନ୍ଦ ପାଳନ। ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ କୁ ଜିଲ୍ଲାର ମାନ୍ୟତା ଦାବୀ ରେ ବନ୍ଦ ଡାକରା ଦିଆଯାଇଛି। ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ସଭାପତି ଶ୍ରୀ ତୁଷାର ରଞ୍ଜନ ପାଟଯୋଶୀଙ୍କ ନେତୃତ୍ୱରେ ଏହି ବନ୍ଦ ଡାକରା ଦିଆଯାଇଛି।
ନୂତନ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ତରଫରୁ ସମଗ୍ର ଧର୍ମଗଡ଼ ଉପଖଣ୍ଡ ବନ୍ଦ ପାଳନ କରାଯାଇଛି। ଆଉ ଏଇ ଧର୍ମଗଡ଼ ଉପଖଣ୍ଡର 6ଟା ବ୍ଲକ, 2ଟା ଏନ୍ଏସି, ସବୁ ଗ୍ରାମ ପଞ୍ଚାୟତ ଆଜି ବନ୍ଦ ପାଳନ କରୁଛନ୍ତି। ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ଜନ ଆନ୍ଦୋଳନକେ ସମର୍ଥନ ଦେଇଛନ୍ ଆଉ ବନ୍ଦ ସ୍ୱୀକାର କରିଛନ୍। ଆଜି ଆପଣ ଦେଖନ୍, ଧର୍ମଗଡ଼ କୋର୍ଟ କଚେରୀ, ଯେତେ ସରକାରୀ ଅଫିସ, ବ୍ୟାଙ୍କ, ସ୍କୁଲ, କଲେଜ ସବୁ ବନ୍ଦ ହେଇଛି। କାରଣ ଜନସାଧାରଣ ଚାହୁଁଛନ୍ ପ୍ରକୃତରେ ଧର୍ମଗଡ଼ ଗୋଟେ ଉପଖଣ୍ଡ ଗୋଟେ ଜିଲ୍ଲା ମାନ୍ୟତା ପାଇବା, ତାର ସବୁ ପ୍ରକାର ଯୋଗ୍ୟତା ରହିଛି। ଇତାର ଜନସଂଖ୍ୟା ଯାହା ରହିছে, ଇତାର କ୍ଷେତ୍ରଫଳ ଯାହା ରହିছে, ଆପଣ ଯଦି ତୁଳନା କରିବେ, ଯେନ୍ ଜିଲ୍ଲା ରହିছে ନୂଆପଡ଼ା, ଆପଣଙ୍କର ଝାରସୁଗୁଡ଼ା, ବୌଦ୍ଧ, ଆଉ କିଛି ଜିଲ୍ଲା ରହିছে, ଯେ ସୋନପୁର, ଯେନ୍ ଜିଲ୍ଲା ରହିছে କି ଧର୍ମଗଡ଼ ଉପଖଣ୍ଡରୁ ତାର କ୍ଷେତ୍ରଫଳ ବି କମ୍, ତାର ଜନସଂଖ୍ୟା ବି କମ୍। ଧର୍ମଗଡ଼ ଉପଖଣ୍ଡ ଆପଣଙ୍କର ଛତିଶଗଡ଼ର ବର୍ଡରରେ ଅଛି, ଇନ ଆଦିବାସୀ ଦଳିତମାନଙ୍କର ଜନସଂଖ୍ୟା ବି ଅଧିକ। ସେ ଦୃଷ୍ଟିରୁ ସବୁ ପ୍ରକାର ଭିତ୍ତିଭୂମି ରହିଛି ଧର୍ମଗଡ଼ ଉପଖଣ୍ଡରେ। ଆଉ ବର୍ତ୍ତମାନ ଆମେ ଜାଣିବା ଲାଗି ଚାହୁଁଛୁ, ଜାଣିପାରିଛୁ ଯେ ରାଜ୍ୟ ସରକାର ନିକଟ ଭବିଷ୍ୟତରେ କିଛି ଉପଖଣ୍ଡକେ ଜିଲ୍ଲା ମାନ୍ୟତା ଦେବାର ପ୍ରସ୍ତୁତି କରୁଛନ୍ତି। ସେ ପରିପ୍ରେକ୍ଷୀରେ ଧର୍ମଗଡ଼ ଉପଖଣ୍ଡ ଯେହେତୁ ସବୁ ପ୍ରକାର ଜିଲ୍ଲା ହେବାର ଯୋଗ୍ୟତା ସେ ତାର ସବୁ ପ୍ରକାର କ୍ରାଇଟେରିଆ ଫୁଲଫିଲ୍ କରୁଛେ, ସେ ଦୃଷ୍ଟିରୁ ଆମେ ଦାବି କରୁଛୁ ଧର୍ମଗଡ଼ ଉପଖଣ୍ଡକେ ଯଥାଶୀଘ୍ର ସରକାର କନସିଡର କରି କରି ଏଟାକେ ଗୋଟେ ନୂଆ ଜିଲ୍ଲାର ମାନ୍ୟତା ଦିଅନ୍ତୁ। ଅନ୍ୟଥା ଏଇ ଯେନ୍ ଲଢ଼େଇ ଚାଲିছে ଆଜି, ଏଇଟା ଖାଲି ସାମ୍ପୁଲ ଦେଖା ହେଇଛି, ଆଗାମୀ ଦିନରେ ଭୟଙ୍କର ଲଢ଼େଇ ହେବା ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇଛି।
କେଉଁ କେଉଁ ଦଳ ସମର୍ଥନ କରିଛନ୍ତି?
ଏଇନା ସବୁ ଦଳ, ଦଳ ମତ ନିର୍ବିଶେଷରେ କଂଗ୍ରେସ, ବିଜେପି, ବିଜେଡି, ମୁଁ ବ୍ୟକ୍ତିଗତ ଭାବରେ କଂଗ୍ରେସରେ ଅଛି। ସମସ୍ତେ ଦଳ ମତ ନିର୍ବିଶେଷରେ ସମସ୍ତେ ଏଇଟାକେ ସମର୍ଥନ କରିଛୁ, କାରଣ ସମସ୍ତଙ୍କର ଗୋଟେ ସ୍ୱର ହେଇଛେ, ପ୍ରଥମେ ମାଟି ତାପରେ ପାର୍ଟି।
କେଉଁ କେଉଁ ବ୍ଲକ ଏଇ ଦଳରେ ସାମିଲ ଅଛନ୍ତି?
ଆଜି Dharmagarh block, Dharmagarh NAC, Junagarh block, Junagarh NAC, Golamunda block, Koksara block, Kalampur block, Jaipatna block, ଏନ୍ତା 6ଟା ବ୍ଲକ ଆଉ 2ଟା ଏନ୍ଏସି ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ ଘୋଷଣାକେ ସମର୍ଥନ କରୁଛି।
ଆଚ୍ଛା, ଜୁନାଗଡ଼ ସେମାନେ ମଧ୍ୟ ଆପଣ ଡିଷ୍ଟ୍ରିକ୍ଟ ଜିଲ୍ଲା ପାଇଁ ମାନ୍ୟତା ପାଇଁ ସେମାନେ ଦାବି କରିଛନ୍ତି, ଆପଣ କ'ଣ କହିବେ ସେଥିପାଇଁ?
ଜୁନାଗଡ଼ ଭାଇମାନେ ଯେନ୍ ପ୍ରଥମ କଥା ତ ତାଙ୍କେ ସାଧୁବାଦ ଦେମୁ ଯେ ଆମର ଲଢ଼େଇରେ ଆମର ସମର୍ଥନ, ଆମର ଏଇ ଯେନ୍ ବନ୍ଦ ଲଢ଼େଇକେ ସେମାନେ ସମର୍ଥନ ଦେଇଛନ୍, ଜୁନାଗଡ଼ ବନ୍ଦ କରୁଛନ୍। କିନ୍ତୁ ତାଙ୍କର ଯେନ୍ ଆପଣ କହିଲେ ଦାବି କରୁଛନ୍ ତାଙ୍କର ଗୋଟେ ନୂତନ ଜିଲ୍ଲା ଲାଗି, ତାର କୌଣସି ଯଥାର୍ଥତା ନାହିଁ। ପ୍ରଥମ କଥା ହେଲା ଜୁନାଗଡ଼ ଭବାନୀପାଟଣାରୁ ଓନ୍ଲି 18-20 କିଲୋମିଟର ଭିତରେ ରହିଛି, ଆମେ 40 କିଲୋମିଟର ଦୂରରେ ରହିଛୁ। ତାପରେ ଧର୍ମଗଡ଼ ହେଡ଼କ୍ୱାର୍ଟରଟା ଗୋଟେ ସବ୍ ଡିଭିଜନ ହେଡ଼କ୍ୱାର୍ଟର, ଜୁନାଗଡ଼ ଖାଲି ଏନ୍ଏସି। ତାପରେ ଧର୍ମଗଡ଼ ଉପରେ ଜୟପାଟଣା ନିର୍ଭର କରୁଛି, ଆପଣଙ୍କର କଲମପୁର ନିର୍ଭର କରୁଛି, ଆପଣଙ୍କର ଗୋଲାମୁଣ୍ଡା ନିର୍ଭର କରୁଛି, କୋକସରା ନିର୍ଭର କରୁଛି। ସମସ୍ତଙ୍କର ଇଆଡ଼େ ଆପଣଙ୍କର ଛତିଶଗଡ଼, ନବରଙ୍ଗପୁର ଆଉ ଆପଣଙ୍କର ନୂଆପଡ଼ା ଜିଲ୍ଲା ଲୋକ ନିର୍ଭର କରୁଛନ୍ତି। ଏଇଟା ବର୍ଡର ଅଞ୍ଚଳ, କେନ୍ଦ୍ରୀୟ ଅଞ୍ଚଳ, ସବୁଠାରୁ ମଝିରେ ଅଛେ ଆଉ ସବୁଠାରୁ ଯୋଗ୍ୟ ଭିତ୍ତିଭୂମି ସବୁ ଯାହା ଯାହା ଆବଶ୍ୟକ ଅଛି ସେସବୁ ଇନ ରହିଛି। ଆଉ ସେ ଦୃଷ୍ଟିରୁ ଧର୍ମଗଡ଼ ହିଁ ହେଡ଼କ୍ୱାର୍ଟର ହେବାର କଥା ଯଥାର୍ଥତା ରହିଛି। ଧର୍ମଗଡ଼ ଉପଜିଲ୍ଲା ଖଣ୍ଡ ଉପଖଣ୍ଡ ଜିଲ୍ଲା ହେବାର ଯଥାର୍ଥତା ରହିଛି। ଜୁନାଗଡ଼ର କୌଣସି ଯଥାର୍ଥତା ନାହିଁ ଜିଲ୍ଲା ଗଠନ ହେବାର।
ଜୁନାଗଡ଼ ବ୍ଲକ ଚାହୁଁଛନ୍ତି ସେମାନେ ଥୁଆମୂଳ ରାମପୁରର କିଛି ପଞ୍ଚାୟତକୁ ନେଇକରି ଆମେ ଜୁନାଗଡ଼ ବ୍ଲକର ଜୁନାଗଡ଼କୁ ଜିଲ୍ଲା ମାନ୍ୟତା ଦେବା ପାଇଁ ସେମାନେ ଦାବି କରୁଛନ୍ତି, ଆପଣ କ'ଣ କହିବେ?
କିଛି ବ୍ଲକ ହୁଏତ ଯେତେବେଳେ ଥୁଆମୂଳ ରାମପୁର ବ୍ଲକ କୁଆଡ଼େ ଦେଇକରି ଆସିବ, କଲମପୁର ଦେଇକରି ଆସିବ, ତ କଲମପୁର ଜନସାଧାରଣ ଯେତେବେଳେ ଧର୍ମଗଡ଼ ଚାହୁଁଛନ୍ତି, ଥୁଆମୂଳ ରାମପୁର ଜନସାଧାରଣ କାହିଁ ଧର୍ମଗଡ଼ ନ ଚାହିଁବେ? ସେ ଦୃଷ୍ଟିରୁ ସେମାନଙ୍କର ଯେଉଁ ଯୁକ୍ତି, ଧର୍ମଗଡ଼ ଉପଖଣ୍ଡର ବାକି ଯେଉଁ ବ୍ଲକ ସବୁ ସେମାନେ ତ ଜୁନାଗଡ଼ ସହିତ କୌଣସି ଜୁନାଗଡ଼ ଜିଲ୍ଲାକୁ କୌଣସି ପ୍ରକାର ସମର୍ଥନ ଦେଉନାହାନ୍ତି। ସେ ଦୃଷ୍ଟିରୁ ସେମାନଙ୍କର ଯେଉଁ ଦାବି ତାର କୌଣସି ପ୍ରାସଙ୍ଗିକତା ନାହିଁ।
ଏହି ବନ୍ଦର ପ୍ରଭାବରେ ସମସ୍ତ ସରକାରୀ ଅଫିସ, ସ୍କୁଲ, କଲେଜ ବନ୍ଦ ଥିବାବେଳେ ବେସରକାରୀ ଅଫିସ, ସ୍କୁଲ, କଲେଜ ତଥା ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ଗଠନ ଡାକରାକୁ ସମର୍ଥନ ଜଣାଇ ବନ୍ଦ କରିଥିଲେ। ଏହି ବନ୍ଦ ବିଷୟରେ ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟିର ସଭାପତି ତୁଷାର ରଞ୍ଜନ ପାଟଯୋଶୀ, ବିଜେପି କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ସୁଧୀର ପଟଯୋଶୀ ତଥା ପିସିସି ମେମ୍ବର ଦିଗାମ୍ବର ଦୁରିଆ ତାଙ୍କର ମତ ଦେଇଛନ୍ତି।
ଆଜି ଧର୍ମଗଡ଼ ଉପଖଣ୍ଡକୁ ଏକ ଜିଲ୍ଲା ମାନ୍ୟତା ଦେବା ଦାବିରେ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛୁ ଆମେ କ୍ରିୟାନୁଷ୍ଠାନ କମିଟି। ଏଟା ଗୋଟେ ଆମର ନ୍ୟାଯ୍ୟ ଦାବି ସରକାରଙ୍କ ପାଖରେ। ଦୀର୍ଘ 25 ବର୍ଷ ହେଲା ଅନବରତ ଏ ଅଞ୍ଚଳବାସୀ ଲଢ଼େଇ କରି ଆସିଛନ୍ତି ଜିଲ୍ଲା ମାନ୍ୟତା ଦାବିରେ। କିନ୍ତୁ ଦୁଃଖର କଥା ଯେ ଆମର କ୍ଷେତ୍ରଫଳ 3600 ସ୍କୋୟାର କିଲୋମିଟର, ଆମର ପପୁଲେସନ୍ 8,20,000 11 ସେନ୍ସସ୍ ଅନୁସାରେ, କିନ୍ତୁ ଆମକୁ ସରକାର ଆଜି ପର୍ଯ୍ୟନ୍ତ ଜିଲ୍ଲା ମାନ୍ୟତା ଦେଲେ ନାହିଁ। ହାତ ପାହାନ୍ତାରେ ଆଡମିନିଷ୍ଟ୍ରେସନ ସୁବିଧା ପାଇବା ପାଇଁ ଏତେ ବଡ଼ କ୍ଷେତ୍ରଫଳ ଏରିଆକୁ ଯଦି ଜିଲ୍ଲା ମାନ୍ୟତା ଦିଆଯାଏ, ନିଶ୍ଚୟ ଭାବରେ ଜନସାଧାରଣ ଉପକୃତ ହେବେ। ଏହା ନ୍ୟାଯ୍ୟ ଦାବି ସରକାର ନିଶ୍ଚୟ ଭାବରେ ମାନିବେ, ନହେଲେ ଏଇଟା ଏକ ଜନ ଆନ୍ଦୋଳନରେ ପରିଣତ ହେଇସାରିଲାଣି, ଆଉ ଧୀରେ ଧୀରେ ବ୍ୟାପକ ହେବ।
କେତୋଟି ବ୍ଲକରେ ଏଇ ଆନ୍ଦୋଳନ?
6 ଗୋଟି ବ୍ଲକକୁ ନେଇକିରି ଆମେ ଉପଖଣ୍ଡର ମାନ୍ୟତା ଦାବି କରୁଛୁ। ସେ ଭିତରେ 2ଟା NAC ଅଛି। ଆଉ ଆମର ଧର୍ମଗଡ଼ ହେଡ଼କ୍ୱାର୍ଟର ଯଦି ହେବ, ତାହେଲେ ଧର୍ମଗଡ଼ ଠାରୁ 100 କିଲୋମିଟର ଦୂର ହେଉଛି ଦୁର୍ଗାଠେଙ୍ଗା ଅଞ୍ଚଳ, ଇଆଡ଼େ ଆମପାଣି ଅଞ୍ଚଳ, ଇଆଡ଼େ ଚୌକା ଅଞ୍ଚଳ, ସେଣ୍ଟ୍ରାଲି ସିଚୁଏଟେଡ୍ ଧର୍ମଗଡ଼ ସହର। ଏ ସହରରେ ଜିଲ୍ଲା ମାନ୍ୟତା ଉପଖଣ୍ଡକୁ ଦେଇକିରି ଜିଲ୍ଲାର ହେଡ଼କ୍ୱାର୍ଟର ହେବା ଜରୁରୀ। ତାହେଲେ ନିଶ୍ଚୟ ଭାବରେ।
କେଉଁ କେଉଁ ଦଳ ଆପଣଙ୍କୁ ସମର୍ଥନ କରୁଛନ୍ତି?
ସମ୍ପୂର୍ଣ୍ଣ ଭାବରେ ସବୁ ଦଳର ସମର୍ଥନ ଅଛି। ଗତକାଲି ଆମର ବିଜୁ ଜନତା ଦଳର ଯିଏ MLA ଅଛନ୍ତି ପୁଷ୍ପେନ୍ଦୁ ବାବୁ, ଆମର ଏଠି ବିଜେପି, କଂଗ୍ରେସ ଆଉ ଅନେକ ଯେଉଁ ଆସୋସିଏସନ୍ ଅଛି, ବ୍ୟବସାୟୀ ସଂଘ, କୃଷକ ସଂଗଠନ ମାନେ ସମସ୍ତେ ଏଇ ଦାବିକୁ ସମର୍ଥନ ଜଣାଇଛନ୍ତି।
ଧନ୍ୟବାଦ।
ଅଞ୍ଚଳବାସୀଙ୍କର ଦାବି ବହୁତ ଦିନରୁ, ଯେତେବେଳେ 25 ବର୍ଷ ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେ ସେତେବେଳେ 13 ଜିଲ୍ଲାରୁ 30 ଜିଲ୍ଲା ଘୋଷଣା କରିଥିଲେ। ସେତେବେଳରୁ ଏ ଦାବି ଉଠିଥିଲା ଯେ ଧର୍ମଗଡ଼ ଉପଖଣ୍ଡକୁ ଗୋଟେ ଜିଲ୍ଲା ମାନ୍ୟତା ମିଳିବା ପାଇଁ। କିନ୍ତୁ ବହୁତ ସଂଘର୍ଷ ପରେ ବି ଯେତେବେଳେ ଆମର ଦାବିକୁ ସରକାର ଅଣଦେଖା କଲେ, ଆଜି ଜନସାଧାରଣ ସମସ୍ତ ଦଳମତ ନିର୍ବିଶେଷରେ ସମସ୍ତେ ଆଜି ରାଜରାସ୍ତାକୁ ଓହ୍ଲାଇ ସରକାରକୁ ଗୋଟେ ଚେତାବନୀ ଦେବା ପାଇଁ ଯାଉଛନ୍ତି ବନ୍ଦ ମାଧ୍ୟମରେ, ବିଭିନ୍ନ ପ୍ରକାର ଆନ୍ଦୋଳନ ମାଧ୍ୟମରେ, ଯେ ସରକାର ଅତି ଶୀଘ୍ର ଧର୍ମଗଡ଼ ଉପଖଣ୍ଡକୁ ଗୋଟେ ଜିଲ୍ଲା ମାନ୍ୟତା ଦିଆଯାଉ। ଜିଲ୍ଲା ପାଇଁ ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳ ସବୁ ପ୍ରକାର ଭିତ୍ତିଭୂମିରେ ଭରପୁର ଅଛି ଏବଂ ପ୍ରଶାସନିକ ସେବା ବ୍ୟବସ୍ଥା ମଧ୍ୟ ଏଭଳି ଭାବରେ ଦେଖାଦେଇଛି କଳାହାଣ୍ଡି ଜିଲ୍ଲାରେ ଯେ କଳାହାଣ୍ଡି ଜିଲ୍ଲାର ଭୌଗୋଳିକ ସ୍ଥିତିକୁ ଦେଖାଯିବ ବେଲେ ଜଣେ କଲେକ୍ଟର ଏବଂ SP ବର୍ତ୍ତମାନ ପାଇଁ ସେ ସମ୍ଭବ ନୁହଁ ଯେ ବିରାଟ କଳାହାଣ୍ଡି ଜିଲ୍ଲାକୁ ବୁଲିକିରି ସମସ୍ତ କାମ ସମସ୍ତଙ୍କୁ ସେବା ଦେଇପାରିବା। ସେହି ପରିପ୍ରେକ୍ଷୀରେ ଜନସାଧାରଣଙ୍କୁ ପ୍ରଶାସନିକ ନିକଟତର କରିବା ପାଇଁ ଏବଂ ସୁବିଧା ପାଇଁ ଆଜି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ଜରୁରୀ ଆବଶ୍ୟକ ଅଟେ। ଜିଲ୍ଲା ପାଇଁ ଯାହା ଭିତ୍ତିଭୂମି ଆବଶ୍ୟକ ଅଛି, ଧର୍ମଗଡ଼ ଉପଖଣ୍ଡ ଅଞ୍ଚଳରେ ସବୁ ପ୍ରକାର ଭିତ୍ତିଭୂମିର ସୁବିଧା ଅଛି ଏବଂ ଏ ଗୋଟେ ଉଚିତ ହେବ ଯେ ସରକାର, ତେଣୁ ଆମେ ସରକାରକୁ ନିବେଦନ କରୁଛୁ ଯେ ଏଇ ଆଜି ଅଞ୍ଚଳବାସୀଙ୍କର ଦାବିକୁ ସେ ମାନି ନେଇକରି ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିବା ପାଇଁ ତାଙ୍କର ଉଚିତ ପଦକ୍ଷେପ ନିଅନ୍ତୁ। ନହେଲେ ଆଗାମୀ ଦିନରେ ଯେଉଁଭଳିଆ ଭାବରେ ଆଜି ଅସନ୍ତୋଷ ପ୍ରକାଶ ପାଉଛି, ଏ ଗୋଟେ ଜନ ଆନ୍ଦୋଳନର ରୂପ ନେବ ଏବଂ ସରକାରକୁ ବାଧ୍ୟ କରାଯିବ ଜନତା ମାଧ୍ୟମରେ ଯେ ନିହାତି ଭାବରେ ଧର୍ମଗଡ଼କୁ ଉପଖଣ୍ଡକୁ ଜିଲ୍ଲା ଘୋଷଣା କରିବା ପାଇଁ।
କେଉଁ କେଉଁ ବ୍ଲକ ସମର୍ଥନ କରୁଛି ସାର୍? କେଉଁ କେଉଁ ବ୍ଲକ?
ଧର୍ମଗଡ଼ ଅଞ୍ଚଳର ସମସ୍ତ ବ୍ଲକ, ଧର୍ମଗଡ଼ ଉପଖଣ୍ଡର 6ଟି ଯାକ ବ୍ଲକ ଅଛି ଆମର, ଜୟପାଟଣା, କୋକସରା, କଲମପୁର, ଗୋଲାମୁଣ୍ଡା, ଜୁନାଗଡ଼, ସବୁ ବ୍ଲକ ଆଜି ସମସ୍ତଙ୍କର ମତରେ ନିଆଯାଇଛି। ଏହା ପୂର୍ବରୁ ମଧ୍ୟ କ୍ରିୟାନୁଷ୍ଠାନ କମିଟି ମାଧ୍ୟମରେ ବିଭିନ୍ନ ସମୟରେ ଆମର ଆଲୋଚନା ଚକ୍ରି ହେଇଛି। ସମସ୍ତଙ୍କର ମତ, ଜନସାଧାରଣଙ୍କ ମତକୁ ନେଇକି କୌଣସି ପ୍ରକାର ରାଜନୈତିକ ଉଦ୍ଦେଶ୍ୟରେ ନୁହେଁ, ଏ ହେଉଛି ଅଞ୍ଚଳର ସ୍ୱାଭିମାନର ଲଢ଼େଇ, ଏ ଅଞ୍ଚଳର ସ୍ୱାଭିମାନର କଥା। ତେଣୁ ଏ ହେଉଛି ସମସ୍ତ ଜନସାଧାରଣଙ୍କର ଲଢ଼େଇ।
ଆଚ୍ଛା, ଜୁନାଗଡ଼ ଜିଲ୍ଲାର ମାନ୍ୟତା ପାଇଁ ଦାବି କରି ଆସୁଛି, ସେଟା କେତେ ଦୂର ଯୁକ୍ତିଯୁକ୍ତ?
ଜୁନାଗଡ଼ ଜିଲ୍ଲା ସେଇଟା ଯଦିଓ ଜୁନାଗଡ଼ ମାନେ ଜୁନାଗଡ଼ର ଆଖପାଖ ଅଞ୍ଚଳ ଯେତେ ଅଛି, NSC ଛାଡ଼ିଦେଲେ ସମସ୍ତ ଧର୍ମଗଡ଼ ସହିତ ଜିଲ୍ଲା ପାଇଁ, ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ଘୋଷଣା ପାଇଁ ସମସ୍ତେ ରାଜି ଅଛନ୍ତି। ସେଇଟା ଯଦି ଦେଖାଯିବ, ଜୁନାଗଡ଼ ହେଉଛି ଭବାନୀପାଟଣାରୁ ମାତ୍ର 25 କିଲୋମିଟର ଦୂରତା। ଆଉ ଧର୍ମଗଡ଼ ଯଦି କରାଯିବ ବୋଲେ ଆମପାଣି ଅଛି, ଏପଟେ ଦଣ୍ଡପାଟ ଅଞ୍ଚଳ ଅଛି, ଗୋଲାମୁଣ୍ଡା ଅଞ୍ଚଳ ଅଛି, ସବୁ ଜାଗାକୁ ଯଦି ବିଚାରକୁ ନିଆଯିବ ଧର୍ମଗଡ଼ ହେଉଛି ସେଣ୍ଟର ଜାଗା ଏବଂ ଧର୍ମଗଡ଼ ଉପଯୁକ୍ତ ଜାଗା ଜିଲ୍ଲା ପାଇଁ।
ଧନ୍ୟବାଦ ସାର୍।
କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡା, ଧର୍ମଗଡ଼ରୁ ଅମର ସିଂ ନିଆଲ ଓ ଜୁନାଗଡ଼ରୁ ସଞ୍ଜୟ କୁମାର ଜାଲଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଜିଲ୍ଲା ମାନ୍ୟତା ଆମର ଦାବି,
ଆମର ଦାବି, ଆମର ଦାବି।